ଢେଙ୍କାନାଳ ଶ୍ରୀକ୍ରିଷ୍ଣା ଅଲଟ୍ରାସାଉଣ୍ଡ ସେଣ୍ଟରକୁ ସିଲ୍ କଲା ରାଜ୍ୟ ପରିବାର କଲ୍ୟାଣ ବିଭାଗ। ନକଲି କାଗଜପତ୍ରରେ କରାଯାଉଥିଲା ଅଲ୍ଟ୍ରାସାଉଣ୍ଡ। ପରିବାର କଲ୍ୟାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଚଢ଼ାଉ। ଢେଙ୍କାନାଳ ଶାସନ ଛକସ୍ଥିତ ଶ୍ରୀକ୍ରିଷ୍ଣା ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ରାଜ୍ୟ ପରିବାର କଲ୍ୟାଣ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏହି ସେଣ୍ଟର ନାଁରେ ଅଭିଯୋଗ ହୋଇଥିଲା, ଏଠାରେ ନକଲି କାଗଜପତ୍ର ବଳରେ ଅଲ୍ଟ୍ରାସାଉଣ୍ଡ ଚାଲିଥିଲା। ଏସବୁ କାଗଜପତ୍ର ଯାଞ୍ଚ କରିବା ବେଳେ ଉକ୍ତ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ପାଇଁ ଡକ୍ଟର ଦୁଶାସନ ମୁଦୁଲିଙ୍କୁ ଅନୁମତି ଦିଆଯାଇଥିଲା। ମାତ୍ର କ୍ଲିନିକ କର୍ତ୍ତୃପକ୍ଷ ଡକ୍ଟର ମୁଦୁଲିଙ୍କ ଦସ୍ତଖତ ଥିବା ଖାଲି ପ୍ରେସ୍କ୍ରିପସନ୍ ଫର୍ମାଟ ବ୍ୟବହାର କରି କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା। ଏଥିସହିତ ବିନା ଅନୁମତିରେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏଠାରେ ଅଲ୍ଟ୍ରାସାଉଣ୍ଡ କରୁଥିବାର ତଦନ୍ତରୁ ଜଣାପଡ଼ିଛି। ପିସିପିଏନ୍ଡିଟି ନିୟମର ଉଲ୍ଲଂଘନ ଓ ଦୁରୁପଯୋଗ କରିଥିବାର ପ୍ରମାଣ ମିଳିଥିବାରୁ ଉକ୍ତ କ୍ଲିନିକରେ ଥିବା ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ସମ୍ପୃକ୍ତ ନଥିପତ୍ରକୁ ଚଢ଼ାଉକାରୀ ଦଳ ଜବତ କରିଛି। ଏହି ଚଢ଼ାଉ କାର୍ଯ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ନିର୍ଦ୍ଦେଶ କ୍ରମେ ଓ ଡେପୁଟି କଲେକ୍ଟର ଶ୍ରୀ ଅଶ୍ୱିନୀ ଦାସଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ଟିମ୍ରେ ରାଜ୍ୟ ତରଫରୁ ଡକ୍ଟର ପ୍ରତିଭା ପ୍ରଧାନ, ଆଇନ ପରାମର୍ଶଦାତା ଶ୍ରୀ ମନୋରଞ୍ଜନ ପ୍ରଧାନ, ଡକ୍ଟର ଶ୍ରାବଣୀ ଦାସ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ମେଡିକାଲର ପ୍ରଶାସନିକ ଅଧିକାରୀ ଶ୍ରୀ ଅଳକା ରାଣୀ ଦେବତା ଏବଂ ପିସିପିଏନ୍ଡିଟିର ସହ ପରିଚାଳକ ନିରୋଜ କୁମାର ପ୍ରଧାନ ସାମିଲ ଥିଲେ। ଢେଙ୍କାନାଳର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଡକ୍ଟର ପ୍ରତିଭା ପ୍ରଧାନ। ମୁଁ State Nodal Officer PCPNDT, Joint Director Child Health ଅଛି।
କେତେବେଳୁ ଚଢ଼ାଉ ହେଲା? କେତେ ଜଣ ସାମିଲ ଥିଲେ ଟିମ୍ରେ? କିଏ କିଏ ସାମିଲ ଥିଲେ?
ମର୍ଣ୍ଣିଂ ତ ଆମେ 10ଟା ଆପ୍ରୋକ୍ସିମେଟ୍ ଆସିଲୁ। ଆମେ ସାତ ଜଣ ଟିମ୍ରେ ଥିଲୁ। ଆମର ଷ୍ଟେଟ୍ ଟିମ୍ରେ ଆମେ ତିନି ଜଣ ଥିଲୁ ଆଉ ୱିଥ୍ ଡିଷ୍ଟ୍ରିକ୍ଟ ଟିମ୍ ଆସିଲୁ ଇନ୍ସପେକ୍ସନ୍ ପର୍ପସ୍ରେ ଆଉ।
ଡକୁମେଣ୍ଟ ଫଲ୍ସ ଦେଇଛନ୍ତି, କ'ଣ କ'ଣ ଡକୁମେଣ୍ଟ ସବୁ?
କିଛି ଆମର ଆକର୍ଡ଼ିଂ ଟୁ ଲ ଯେଉଁ ଡକୁମେଣ୍ଟଟା ଠିକ୍ ରଖିବା କଥା, ଯେମିତି ଡକ୍ଟରଙ୍କର ଫର୍ଜ ଏଗୁଡ଼ା ରଖିକିରି ଜେରକ୍ସ କରିକି ରଖିଛନ୍ତି ତା ଦେହରେ ଆଟାଚ୍ କରିବା ପାଇଁ, ସେମିତି ଦେଇଛନ୍ତି। କେତେ ଜାଗାରେ ଡକ୍ଟର ସାଇନ୍ କରିନାହାନ୍ତି। ଆମର ଯେଉଁଟା ଫର୍ମ ଏଫ୍ ମ୍ୟାଣ୍ଡେଟୋରି ଫର୍ମ, ଯେଉଁଥିରେ କି ଆମର ଓବିଜି କେସ୍ ଆମେ ଯେତେବେଳେ ଅଲ୍ଟ୍ରାସୋନୋଗ୍ରାଫି କରିବୁ, ସେଇଟା ମ୍ୟାଣ୍ଡେଟୋରି ଫର୍ମ ଫିଲ୍ଅପ୍ ହେବ, ଯେଉଁଥିରେ କି ସେ ଫର୍ମ ଫିଲ୍ଅପ୍ କରିକିରି ତା ଦେହରେ ପୁଣି ଡକ୍ଟର ସିଗ୍ନେଚର୍ କରିବେ। ସେଇଟା ଡକ୍ଟର ସିଗ୍ନେଚର୍ କେତେ ଜାଗାରେ କରିନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିଲା ଆଉ।
ବର୍ତ୍ତମାନ ତାଙ୍କ ଭିତରୁ କ'ଣ କାର୍ଯ୍ୟାନୁଷ୍ଠାନ ନା କେବଳ ସିଲ୍ କରାଗଲା ମେସିନ୍?
ସିଲ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ତ ଆମର ଅଥରାଇଜଡ଼ ଅଫିସର ଆସିଥିଲେ ଡିଷ୍ଟ୍ରିକ୍ଟରୁ, ସେ ତାଙ୍କର ଇନଷ୍ଟ୍ରକ୍ସନରେ ଆମେ କଲୁ ସିଲ୍। ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ମୁଁ ଡେପୁଟି କଲେକ୍ଟର, ଆମର ଢେଙ୍କାନାଳ କଲେକ୍ଟରେଟ୍ରେ ଡେପୁଟି କଲେକ୍ଟର ଅଶ୍ୱିନୀ କୁମାର ଦାସ।
ସାର୍, କ'ଣ ଅଭିଯୋଗ ପାଇଥିଲେ ଏବଂ କେମିତି ଆଜି ରେଡ୍ ହେଲା, କ'ଣ ଅଛି ଘଟଣା ପୁରା?
ହଁ, ଏଇ ଯେଉଁ ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିଲେଟେଡ଼୍ ଫର୍ଜ ଡକୁମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
କ'ଣ ସାର୍ ଅଭିଯୋଗ ହେଇଥିଲା? ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଥିଲା?
ନିର୍ଦ୍ଦିଷ୍ଟ ଅଭିଯୋଗ ତ ସେଇଟା ଆମର ଯେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ ଆଧାରରେ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ଯେଉଁଟାକି PNDT act ଅନୁସାରେ ଯେଉଁ ରହିବା କଥା, ଯେଉଁ ନିୟମ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମାନେ ଗୋଟେ ସଂସ୍ଥା ଚାଲିବା ଦରକାର, ସେ ଆକ୍ଟ ଅନୁସାରେ ଯେଉଁ ଆମର ନିର୍ଦ୍ଦେଶନାମା ରହିଛି ଯେ ଡକ୍ଟର ରେଫରାଲ ରହିବା ଦରକାର, ଗୋଟେ ଡାକ୍ତର ରେଫର କରିବ ଯେ ଏଇ ଲୋକର ଏଇ ଅଲ୍ଟ୍ରାସାଉଣ୍ଡ ହେବ, ସେ ଟାଇପ୍ର ନିର୍ଦ୍ଦିଷ୍ଟ କୌଣସି ମାନେ ଦସ୍ତାବିଜ ନାହିଁ। ଆଉ ଯେଉଁ ଦସ୍ତାବିଜ ଅଛି, ଯେଉଁଥିରେ କି ଅଲ୍ଟ୍ରାସାଉଣ୍ଡ କରାହେଇଛି, ସେଇଟା ଫର୍ଜ ଡକୁମେଣ୍ଟ ବୋଲି ଦେଖାଗଲା, କାହିଁକିନା ସେଇ ଗୋଟିଏ ଡକୁମେଣ୍ଟ ବିଭିନ୍ନ ଜାଗାରେ ସେଟା ଏନକ୍ଲୋଜ୍ କରାହେଇକି ସେଟା କରାହେଇଛି।
ତେବେ ସାର୍, କେବଳ ସିଜ୍ କରାହେଲା ନା?
ସିଜ୍ କରାଗଲା ଏବଂ ଆଗକୁ ତାର PNDT act ଅନୁସାରେ ଯାହା ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ।
ତେବେ ବର୍ତ୍ତମାନ ମାଲିକଙ୍କୁ ଛଡ଼ା ହେଉଛି?
ନାଇଁ, ବର୍ତ୍ତମାନ କ'ଣ କରାଯିବ ଜିଲ୍ଲାପାଳ ନିର୍ଦ୍ଦେଶ।
କେତେ ବର୍ଷ ହେଲାଣି ସାର୍ ଏମିତି କାମ ଚାଲିଥିଲା ଏଠି?
ସେଇଟା ତ ମୁଁ ତ କହିପାରିବିନି, କିନ୍ତୁ ଆଜି ଆମେ ଇନ୍ସପେକ୍ସନ୍ କରିବାରୁ ଆମେ ସେଇଟା ଜାଣିଲୁ ଯେ ବିଭିନ୍ନ ପ୍ରକାର ଫଲ୍ସ ଡକୁମେଣ୍ଟ ଆଟାଚ୍ କରିକି ସେମାନେ କରୁଥିଲେ।
ବେଆଇନ ଲିଙ୍ଗ ନିରୂପଣ କିଛି ପାଇଲେ କି?
ନାଇଁ, ସେଇ ଟାଇପ୍ର ବର୍ତ୍ତମାନ ସୁଦ୍ଧା ତ ଆମେ ଇଏ କରିନୁ, କିନ୍ତୁ ଆଗକୁ ଇନ୍ସପେକ୍ଟ ମାନେ ଆମେ ଯୋଉ ତର୍ଜମା କଲା ପରେ ଜଣାପଡ଼ିବ।
ସାର୍, ଆଉ ଢେଙ୍କାନାଳ ଲୋକ କ'ଣ କ'ଣ କିଛି ଚଢ଼ାଉର ପ୍ରପୋଜାଲ ଅଛି କି, ସେମିତି କିଛି ନା କିଛି ଅଭିଯୋଗ ଆସିଛି?
ନାଇଁ, ସେଇଟା ବିଭିନ୍ନ ଏଇଟା ହେଉଛି ସ୍ୱାସ୍ଥ୍ୟ ବିଭାଗର ଗୋଟେ ରୁଟିନ୍ ୱାର୍କ ଯେ ଇନ୍ସପେକ୍ସନ୍ କରିବା ଗୋଟେ ରୁଟିନ୍ ୱାର୍କ। ସେମାନେ ବିଭିନ୍ନ ସଂସ୍ଥାର ସ୍ୱାସ୍ଥ୍ୟ ବିଭାଗ ଜଡ଼ିତ ସଂସ୍ଥାମାନଙ୍କୁ ସେମାନେ ଇନ୍ସପେକ୍ସନ୍ କରିବେ। ସେମାନେ ତା'ର ଆକ୍ଟ ଅନୁସାରେ ଅଛି, ତେଣୁ ସେଇ ଅନୁସାରେ ସେମାନେ କରିବେ।
ସାର୍, କିଛି ଦିନ ପୂର୍ବରୁ ଏଇ ଯୋଉ ମାଲିକ ଯିଏ ଅଛନ୍ତି ଏଠିକାର, ସେ ସିଡିଏମଙ୍କର ଗୋଟେ ଜାଲ ଦସ୍ତଖତ କରିଥିଲେ ମଧ୍ୟ ଜଣେ ଡକ୍ଟର।
ନାଇଁ, ମୁଁ ସେ ଉପରେ ମୋର କିଛି ଧାରଣା ନାହିଁ, ସେଇଟା କହିପାରିବିନି। ଧନ୍ୟବାଦ।